ସେରେଣ୍ଡା ଗ୍ରାମପଞ୍ଚାୟତରେ ପ୍ରଥମ ପ୍ରାର୍ଥୀପତ୍ର ଦାଖଲ। ଯୋଡ଼ା ବ୍ଲକ 26 ନମ୍ବର ଜୋନ୍ ଅନ୍ତର୍ଗତ ସେରେଣ୍ଡା ଗ୍ରାମପଞ୍ଚାୟତରେ ମଙ୍ଗଳବାର ସରପଞ୍ଚ ପ୍ରାର୍ଥୀ ପାଇଁ ଗୋଟିଏ ନାମାଙ୍କନ ପତ୍ର ଦାଖଲ ହୋଇଥିବା ଜଣାପଡ଼ିଛି। ଏଥିସହିତ ନାମାଙ୍କନ ପତ୍ର ଦାଖଲ ଦ୍ୱିତୀୟ ଦିନରେ ଗୋଟିଏ ନାମାଙ୍କନ ପତ୍ର ଦାଖଲ ହୋଇଥିବା ଜଣାପଡ଼ିଛି। ତେବେ ମଙ୍ଗଳବାର ସରପଞ୍ଚ ପ୍ରାର୍ଥୀ ଭାବେ ମଞ୍ଜୁ ମୁଣ୍ଡା ନିଜର ନାମାଙ୍କନ ପତ୍ର ସେରେଣ୍ଡା ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ନିକଟରେ ପ୍ରଦାନ କରିଛନ୍ତି। ତେବେ କୋଭିଡ କଟକଣା କାରଣରୁ ସୀମିତ ଲୋକଙ୍କୁ ନେଇ ଏହି କାର୍ଯ୍ୟକ୍ରମ କରାଯାଇଥିବା ବେଳେ ପୂର୍ବତନ ଭଦ୍ରାସାହି ସରପଞ୍ଚ ଭଗବାନ ଚାତମ୍ବା, ସେରେଣ୍ଡା ସରପଞ୍ଚ ସଙ୍ଗୀତା ଚାତମ୍ବା, ସମାଜସେବୀ ସୁନୀଲ କୁମାର ଦତ୍ତ ଓ ଜୟସିଂ ସିଧୁ ପ୍ରମୁଖ ସାମିଲ ଥିଲେ। ମଞ୍ଜୁ ମୁଣ୍ଡା ପ୍ରାର୍ଥୀପତ୍ର ଦାଖଲ ପରେ ସେରେଣ୍ଡା ଗ୍ରାମ ପଞ୍ଚାୟତର ବିଭିନ୍ନ ୱାର୍ଡବାସୀ ତାଙ୍କୁ ଶୁଭେଚ୍ଛା ଜଣାଇବା ସହିତ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ତାଙ୍କୁ ପୂର୍ଣ୍ଣ ସମର୍ଥନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସରପଞ୍ଚ ଭାବେ ବିଜୟୀ ହେଲେ ସମସ୍ତ ସରକାରୀ ଯୋଜନା କିପରି ଲୋକଙ୍କ ପାଖକୁ ପହଞ୍ଚି ପାରିବ, ସେଥିପ୍ରତି କାର୍ଯ୍ୟ କରିବ ବୋଲି ସରପଞ୍ଚ ପ୍ରାର୍ଥୀ ମଞ୍ଜୁ ମୁଣ୍ଡା ପ୍ରକାଶ କରିଛନ୍ତି।
ସରକାର ନାରୀମାନଙ୍କ ପାଇଁ ଅନେକ ଯୋଜନା କରିଛନ୍ତି। ସେଇ ଯୋଜନା ନାରୀମାନଙ୍କ ପାଖରେ ପହଞ୍ଚି ପାରୁନି। ଚେଷ୍ଟା କରିବି ମୁଁ ସମସ୍ତଙ୍କ ପାଖରେ ସେଇ ନାରୀମାନଙ୍କୁ ସେଇ ସୁଯୋଗ ମିଳୁ ଆଉ ସେମାନେ ଯେଉଁଥିପାଇଁ ଅଧିକାର ଅଛନ୍ତି, ସେଇ ଅଧିକାର ତାଙ୍କୁ ମିଳୁ, ସେଇଟା ମୁଁ ଚେଷ୍ଟା କରିବି।
କ'ଣ କେମିତି ସେବା କାର୍ଯ୍ୟ, କେମିତି ପନ୍ଥା ଆପଣେଇବେ?
ସମସ୍ତଙ୍କର ଯେମିତି ସମସ୍ତେ ସମର୍ଥନ କଲେ ବୋଲି ମୁଁ ଏ ଜାଗାରେ ଆଜି ପହଞ୍ଚି ପାରିଛି, ସେଇଭଳି ସମସ୍ତଙ୍କର ସାହାଯ୍ୟ ବିନା ମୁଁ କିଛି ନୁହଁ। ସେମିତି ସମସ୍ତଙ୍କୁ ସେବା, ସମସ୍ତଙ୍କର ସାହାଯ୍ୟ ନେଇକି ସେବା କାର୍ଯ୍ୟଟି ଆରମ୍ଭ କରିବି।
କେନ୍ଦୁଝର ଯୋଡ଼ାରୁ ଗଣେଶ୍ୱର ପାତ୍ରଙ୍କ ରିପୋର୍ଟ, ଆଇଓଏ ନ୍ୟୁଜ୍।